ସାର୍ ନମସ୍କାର। ମୋ ନାଁ ଦୀନବନ୍ଧୁ ବାରିକ, ମୁଁ ପୁରୀ ଡିଷ୍ଟ୍ରିକ୍ଟ କହୁଛି।
କଣ କର?
ମୁଁ ଏଇ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ ଲିମିଟେଡରେ ମୁଁ କାମ କରୁଛି ଗୋଟେ ଏମ୍ପ୍ଲୟ ହିସାବରେ।
ଓକେ, ଆମର ଯୋଉ ଏଞ୍ଜେଲ ଥେରାପି ପାଠ୍ୟକ୍ରମ ତମେ ପ୍ରଥମେ କୋଉଠି ଦେଖିବା ପାଇଁ ପାଇଲ?
ମୁଁ ଏଞ୍ଜେଲ ଥେରାପି ମୁଁ ଦେଖିବାକୁ ପାଇଲି ଫେସବୁକ୍ ମାଧ୍ୟମରୁ। ଦେଖିବାକୁ ପାଇଲି, ମୋର ବହୁତ ଇଚ୍ଛା ହେଲା ସେଥିରେ ଜଏନ୍ କରିବାକୁ, ଜଏନ୍ କଲି। ଆଉ ସେ ଫେସବୁକ୍ ମାଧ୍ୟମରେ ମୁଁ ଏଞ୍ଜେଲ ଥେରାପି ଯେତେବେଳେ ମୁଁ କ୍ଲାସ୍ କଲି, ମୁଁ ଜାଣିପାରିଲି କଣ ପ୍ରୋବ୍ଲେମ ମୋର ହେଇଛି କି ଯାହା ହେଇଛି। ସେଇଥିରେ ମୋତେ ସବୁ କିଛି ସମସ୍ୟାର ସମାଧାନ ମୋତେ ମିଳିଯାଇଛି। କିନ୍ତୁ ବହୁତ ଖୁସି ଲାଗିଲା। କିନ୍ତୁ ବହୁତ ଡିପ୍ରେସନରେ ବି ଥିଲି, ଯାହା ବି ସେ ଭିତରୁ ସବୁ ମୁଁ ବାହାରି ପାରିଲି। ଏବେ ତ ବହୁତ ଖୁସି ଲାଗୁଛି, ବହୁତ ବିନ୍ଦାସରେ ବି ଅଛି, ପୂର୍ବଠୁ ବହୁତ ଖୁସିରେ ମୁଁ ଅଛି।
ଫେସବୁକରେ ଯେତେବେଳେ ଆଡ୍ ଦେଖିଲ, ତମ ମନରେ କଣ ଆସିଲା?
ମନରେ ତ ବହୁତ ସାରା କାଲକୁଲେସନ ଆସୁଥିଲା। ମୁଁ ତ ଏମିତି ବହୁତ ସାରା, ମୁଁ ବେଶୀ ଫେସବୁକ୍ ମୁଁ ଦେଖେ, ଏମିତି ତ ବହୁତ ସାରା ଆସେ, ମୁଁ ଦେଖେ କିନ୍ତୁ ଇଗ୍ନୋର କରିଦିଏ। କିନ୍ତୁ ମନରେ ମୋର ସେଦିନ କଣ ହେଲା, ମୁଁ କିନ୍ତୁ ସେଇଥିରେ ମୁଁ ଜଏନ୍ କରିଦେଲି। ମୁଁ ଜାଣିନଥିଲି କେମିତି ଜଏନ୍ କଲି, କିନ୍ତୁ ମୁଁ ଜଏନ୍ କରିଦେଇଥିଲି। ତାପରେ 4 ଦିନ ସେଇ ହ୍ୱାଟ୍ସଆପରେ ମେସେଜ ଆସିଲା କି ଜଏନ୍ କରିବା ପାଇଁ। ମୁଁ ଯେତେବେଳେ ସେ କ୍ଲାସ ନେଲି, ଜାଣିଲି, ତାପରେ ମୁଁ ବୁଝିଗଲି ମୋର କଣ ପ୍ରୋବ୍ଲେମ ହେଇଥିଲା କଣ ନାହିଁ। ସେତେବେଳେ ମୁଁ ବୁଝିଗଲି ଯେ ମୁଁ ଅଟୋମେଟିକ ମୋ ସେଥିରେ କେମିତି ମୁଁ ଏଣ୍ଟ୍ରି କରିଗଲି। ମୁଁ ଜାଣିନଥିଲି କେମିତି ଏଣ୍ଟ୍ରି କଲି।
କଣ ସମସ୍ୟା କଣ ଥିଲା ତମ ପାଖରେ? କଣ ଏମିତି ସମସ୍ୟା ଥିଲା ତମେ ବୁଝିଗଲ? କଣ ସମସ୍ୟା ଥିଲା?
ସମସ୍ୟା ତ ମେନ୍ ଥିଲା ବେଶୀ ମନି ପ୍ରୋବ୍ଲେମ ଥିଲା, ଆଉ ବେଶୀ ଟିକେ ଡିପ୍ରେସନରେ ମୁଁ ଥିଲି, ବହୁତ ସାରା ମାନସିକ ଚିନ୍ତା ବି ଥିଲା, ଏସବୁ ବହୁତ ସାରା ଚିନ୍ତା ଥିଲା। ବେସିକାଲି ଘର ସମସ୍ୟା, ଫ୍ୟାମିଲି ପ୍ରୋବ୍ଲେମ, ମନି ପ୍ରୋବ୍ଲେମ ଥିଲା, ଯୋଉଟା କି ସେଇଟା ଆଜି ମୋର ସବୁ କିଛି ଠିକ ଅଛି।
ଆଚ୍ଛା, କୋର୍ସ ସରିଲା ତମର। କୋର୍ସ ଭିତରେ ତମେ କଣ କଣ ସବୁ କୋର୍ସରେ ଏକ୍ସପିରିଏନ୍ସ ହେଲା, ମତେ ଗୋଟେ ଗୋଟେ ସେୟାର କରିବ ଟିକେ।
ମୁଁ ଏ କ୍ଲାସ ନେଲା ପରେ ଯାହାକି ଥିଲା ମୋର ବେଶୀ ମୋ ମାଆଙ୍କ ଉପରେ ବେଶୀ ପ୍ରୋବ୍ଲେମ ଥିଲା, ଯେମିତି ଦେହ ପ୍ରୋବ୍ଲେମ ଥିଲା ଆଗ। ମୁଁ ମୋ ମାଆଙ୍କୁ କେମିତି ଭଲ କରିବା ପାଇଁ ମୁଁ ସେଟା ଟ୍ରାଏ କରିଥିଲି, ଯାହାକି ମାଆଙ୍କର କିଛି ଅଣ୍ଟା ପ୍ରୋବ୍ଲେମ ଥିଲା, ଯାହାକି ସେ ବେଲ୍ଟ ବାନ୍ଧୁଥିଲେ। ଆଉ ଏଇ ମୁଁ କ୍ଲାସ ନେଲା ପରେ ମୁଁ ଏଞ୍ଜେଲଙ୍କ ମାଧ୍ୟମରେ ମୁଁ ମୋ ମାଆଙ୍କୁ ବି ଭଲ କଲି। ସେଇଟା ବହୁତ ବଡ ଖୁସି କଥା ମୋର। ଯାହାକି ସେ ଚାଲି ବି ପାରୁନଥିଲା ଗୋଟେ ବାଟ, ଏବେ ସେ ପୁରା ପୂର୍ବ ଅପେକ୍ଷା ବହୁତ ଭଲରେ ଅଛି, ନିଜ କାମ ବି ନିଜେ କରିପାରୁଛି।
କଣ କଲ ମା?
କୌଣସି ଡକ୍ଟର କିଛି ନାହିଁ, ମୁଁ ଖାଲି ଏଞ୍ଜେଲଙ୍କର ଖାଲି ଅଛି ସିମ୍ବଲ ଅଛି, ମୁଁ ଖାଲି ଏଞ୍ଜେଲ ସିମ୍ବଲ ମୁଁ ଖାଲି ୟୁଜ କରିଥିଲି ମାଙ୍କ ହାତରେ। ଆଜି ବି ସେ ସିମ୍ବଲ ୟୁଜ କରୁଛନ୍ତି, ମୁଁ ବି ୟୁଜ କରୁଛି। ମୋର ବି କିଛି ପ୍ରୋବ୍ଲେମ ହବାର ନାହିଁ। ସେ ଏଞ୍ଜେଲ ସିମ୍ବଲଙ୍କ ମାଧ୍ୟମରେ ମୋ ମା ବି ବହୁତ ଖୁସି ଅଛନ୍ତି। ସମସ୍ତେ ବି ପଚାରୁଛନ୍ତି, ତୁ କଣ କରୁଛୁ ଯେ ତୋ ମା ବି ଭଲ ଅଛି, କି କୌଣସି ଡକ୍ଟର ପାଖକୁ ବି ସେ ଯିବାର ନାହିଁ, ପୁରା ଏବେ ପୁରା ବିନ୍ଦାସ, ଏକୁଟିଆ ନିଜ କାମ ସେ ନିଜେ କରିଦଉଛନ୍ତି।
ଆଉ କଣ ଏକ୍ସପିରିଏନ୍ସ ହେଇଛି ପାଠ୍ୟକ୍ରମ ମାଧ୍ୟମରେ?
ବହୁତ ଖୁସି ଲାଗୁଛି। ପିଲା ବି ଅଛନ୍ତି, ମୁଁ କିଛି ମୋର ମତେ ବି ଯୋଉମାନେ ବି ସାହାଯ୍ୟ କରିଥିଲେ କି ମୋ ଅସୁବିଧା ଟାଇମରେ ମତେ କିଛି ପିଲା ବି ସାହାଯ୍ୟ କରିଥିଲେ, ମୋର ବି ଇଚ୍ଛା ହେଲା ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ସେମାନେ ବି କିଛି ପ୍ରୋବ୍ଲେମରେ ଥିଲେ, ମୁଁ ବି ତାଙ୍କୁ ସାହାଯ୍ୟ କଲି। ଏଇ ଆମର ଏଞ୍ଜେଲ ସିମ୍ବଲଙ୍କ ମାଧ୍ୟମରେ ମୁଁ ତାଙ୍କୁ ସାହାଯ୍ୟ କଲି। ଆଜି ବି ସେ ବି ଖୁସିରେ ଅଛନ୍ତି, ବିନ୍ଦାସରେ ବି ଅଛନ୍ତି। ସେ ବି କହୁଛନ୍ତି, ଏଗୁଡ଼ା କଣ କଣ କଲ? ମୁଁ କହିଲି କିଛି ନାହିଁ, ଖାଲି ମ୍ୟାଜିକ, କିନ୍ତୁ ଲଜିକ କିଛି ଆଣନି, ଓନ୍ଲି ମ୍ୟାଜିକ।
ତାହେଲେ ତାଙ୍କୁ ଗୋଟେ ବ୍ୟବହାର କଲା ପରେ କଣ ତାଙ୍କ ଭିତରେ ପରିବର୍ତ୍ତନ ଆସିଲା?
ସେ ଆଜି ତାଙ୍କର କିଛି ମନି, ବେସିକାଲି ମନି ପ୍ରୋବ୍ଲେମ ସମସ୍ତଙ୍କର ଥିଲା, ଯାହାକି ମୁଁ ଖାଲି କହିଦେଲି ଏଇ ସିମ୍ବଲକୁ ଖାଲି ୟୁଜ କର, ତାଙ୍କୁ ଡାକ, ବାସ୍ ସେ ଏବେ ପୁରା ରେଡି। ତାଙ୍କର ମନି ପ୍ରୋବ୍ଲେମ ସବୁ ସମସ୍ୟାର ସମାଧାନ ହେଇଯାଉଛି।
ଆଚ୍ଛା, ଆଉ କଣ ହେଇଛି? ଆଉ କଣ ଏକ୍ସପିରିଏନ୍ସ ଟିକେ ସେୟାର କର।
ମୋର ନାନା ପ୍ରୋବ୍ଲେମ ଥିଲା, ମେଡିକାଲ ପ୍ରୋବ୍ଲେମ।
କାହାର?
ତାଙ୍କରି ମାଧ୍ୟମରେ ବି ଠିକ ହେଲା। ମୋ ନିଜର ଏଇ ଭଉଣୀଙ୍କର।
କାହାର? ଭଉଣୀର କଣ ପ୍ରୋବ୍ଲେମ ଥିଲା?
ଆଜ୍ଞା, ତାଙ୍କର ମେଡିକାଲ ଅପରେସନ ଥିଲା, ଯାହାକି ତାଙ୍କର ପେଟ ଗର୍ଭାଶୟରେ ଟ୍ୟୁମର ହେଇଯାଇଥିଲା। କିନ୍ତୁ ଡକ୍ଟର ତାଙ୍କୁ ମନା କଲେ, ଗୋଟେ ଦିନରେ ଦିଟା ଅପରେସନ ହେଇପାରିବନି। ମୁଁ ତାଙ୍କୁ କହିକି ଯାଇଥିଲି ଏଇ ସିମ୍ବଲ ଟା ୟୁଜ କରିକି ଯିବା ପାଇଁ। ସେ ନିଜେ, ମୋ ନିଜ ଭଉଣୀ, ସେ ନିଜେ ଏଇ ସିମ୍ବଲ ୟୁଜ କରିକି ଗଲା। ସାର୍, ବିଶ୍ୱାସ କରିବେନି, ଯୋଉ ଡକ୍ଟର ଏଠି ସମସ୍ତଙ୍କୁ ମନା କରିଦେଲେ, ଆମ ବାପା ହେରିକା ସହ ସମସ୍ତେ ତାଙ୍କୁ ରିକ୍ୱେଷ୍ଟ କଲେ ବି କେମିତି କରିଦିଅ ଗୋଟେ ଥରକରେ। ସେ କହିଲେ ନାଇଁ, ଗୋଟେ ଥରକରେ ହବନି, ଦୁଇଥର ଅପରେସନ କରିବାକୁ ପଡିବ। ନା ଏଥର ତ ପଇସା ବି ପୁଣି ପ୍ରୋବ୍ଲେମ ଦେଖାଉଛି। ତାପରେ ମନା ବି କରିଦେଇଥିଲେ ଡକ୍ଟର। କିନ୍ତୁ ସେ ଭିତରେ ସେ କଣ ହେଲା, କିନ୍ତୁ ଦିଟା ଯାକ ପ୍ରୋବ୍ଲେମ ଗୋଟେ ଥରକରେ ସେ ପୁରା ସଲ୍ଭ କରିଦେଲେ। ଗୋଟେ ଥରକରେ ସେ ଅପରେସନ ହେଇଗଲା। ତାପରେ ସେ ଆସିକି କହିଲେ କେମିତି କଣ ହେଲା ମୁଁ ଜାଣିନି, କିନ୍ତୁ ଡକ୍ଟର ଅପରେସନ କରିଦେଇଛନ୍ତି। ଏଟା କିନ୍ତୁ ବହୁତ ବଡ ପ୍ରୋବ୍ଲେମ ଥିଲା, ଯାହାକି ନ ହେଇଥିଲେ ବି ସେଟା ବହୁତ ପ୍ରୋବ୍ଲେମ ଦେଖେଇଥାନ୍ତା ମୋ ନିଜ ଭଉଣୀର। କିନ୍ତୁ ଗୋଟେ ଥରକରେ ପ୍ରୋବ୍ଲେମ ସଲ୍ଭ, ସିଏ ବି ଖୁସି, ବିନ୍ଦାସ। ସେ ସବୁବେଳେ ଏଇ ସିମ୍ବଲ ୟୁଜ କରୁଛନ୍ତି। ବହୁତ ସାରା ପରିବର୍ତ୍ତନ ସାର୍ ହେଇଛି ମୋ ଜୀବନରେ। ଆଉ ଆପଣ ନଥିଲେ ମାନେ
ଆଉ କିଛି ଏକ୍ସପିରିଏନ୍ସ? ଆଉ କିଛି ଏକ୍ସପିରିଏନ୍ସ?
ବହୁତ ସାରା ସାର୍ ଏକ୍ସପିରିଏନ୍ସ ଅଛି। ଏଇ ବେସିକାଲି ମୋର ସାଙ୍ଗମାନଙ୍କର ବି ଏକ୍ସପିରିଏନ୍ସ ଅଛି। ଯୋଉମାନଙ୍କର କିଛି ପ୍ରୋବ୍ଲେମ ହଉଛି, ମୁଁ ସେମାନଙ୍କୁ ଏଇ ସିମ୍ବଲ ଦେଇଛି ୟୁଜ କରିବା ପାଇଁ, କିନ୍ତୁ ସେ ଏଇ ଗୋଟେ ସିମ୍ବଲରେ ହିଁ ତାଙ୍କର ସବୁ ପ୍ରୋବ୍ଲେମ ସଲ୍ଭ।
ଏ ଗୋଟେ ସିମ୍ବଲ ଏତେ କାମ କରିବ କହୁଛ?
ଆଜ୍ଞା ସାର୍।
ମାନେ ଏଇ ରାମା ସହିତ ତମେ ପୁରା ଜଡି ଯାଇଛ ଆଁ?
ଆଜ୍ଞା ସାର୍, ରାମା ସିମ୍ବଲ ଅଛନ୍ତି ପୁରା ବିନ୍ଦାସ, ସାଙ୍ଗରେ ଗାର୍ଡିଆନ ଏଞ୍ଜେଲ ବି ଅଛନ୍ତି।
ଆଚ୍ଛା, very good, very good.
Michael angel ବି ଅଛନ୍ତି, ଏରିଆଲ ବି ଅଛନ୍ତି, ମୋ ସାଙ୍ଗରେ ସମସ୍ତେ ଅଛନ୍ତି ସାର୍। ଆଉ ବିନା କ୍ଲାସରେ ତ ସାର୍ କିଛି ହେଇପାରିନଥିଲା। ସେ କ୍ଲାସ ନେଲା ପରେ ମୁଁ ଜାଣିଲି ଏ ଭିତରେ ରହସ୍ୟ କଣ ସବୁ।
କଣ ଏଇ ଯୋଉ କୋର୍ସ ଯେ ଯୋଉ ଯେତିକି ଖର୍ଚ୍ଚ କଲ, କଣ ଯେତିକି ରେଜଲ୍ଟ ପାଇଛ, କଣ ପଇସାଟା ବଡ ନା ରେଜଲ୍ଟଟା ବଡ ତମ ପାଇଁ ଥିଲା?
ନାଇଁ ସାର୍, କିଛି ବି ଖର୍ଚ୍ଚ ମୁଁ କରିନି। ତାଠୁ କାହିଁକି କେତେ ଗୁଣା ମୁଁ ପାଇଲି।
କେତେ ଗୁଣା ପାଇଗଲ?
ଲାଇଫ ଚେଞ୍ଜ ହେଇଯାଇଛି ସାର୍, କିଛି ନାହିଁ ଟେନସନ। ମାଇଣ୍ଡ ବହୁତ, ମାନେ ମାଇଣ୍ଡ ଏତେ ଖରାପ ଥିଲା, ମାନେ କହିହବ ନାହିଁ। ମୁଁ ଏବେ ପୁରା ବିନ୍ଦାସରେ ଅଛି।
Very good, very
ମୁଁ ଭାବୁଛି ମୁଁ ଆଗରୁ ଯେମିତି ଥିଲି, ତାଠୁ କାହିଁକି କେତେ କେତେ ଗୁଣା ବହୁତ ଆଗକୁ ମୁଁ ପଳେଇଛି। ମୋ ଚାରିପଟରେ ମୁଁ ଯାହା ମାନେ ସଂସ୍ପର୍ଶରେ ମୋର ଯୋଉମାନେ ସବୁ ଅଛନ୍ତି, ମୁଁ ତାଙ୍କଠୁ କିଛି ଅଲଗା ଲାଗୁଛି ମତେ। କ୍ଲାସ ନେଲା ପରେ, ମୁଁ ସବୁ ଜାଣିଲା ପରେ, ନାଇଁ ମୋ ଚାରିପଟେ କିଛି ଅଛନ୍ତି, ସେଗୁଡା ସବୁ ଜାଣିଲା ବୁଝିଲା ପରେ ମୁଁ ଆଜି ମୁଁ ନିଜେ ମେହସୁସ କରୁଛି, ନାଇଁ ମୋ ପାଖରେ ଅଛନ୍ତି। ଆଉ ମୁଁ ଯୋଉ ମୁହୂର୍ତ୍ତରେ ବି କହୁଛି, ଯାହା ବି ମୁଁ ଚାହୁଁଛି, ସେଇଟା ବି ହେଇଯାଉଛି।
କାମ ହେଇଯାଉଛି।
ଆଜି ସିମ୍ବଲ କ୍ଲାସ ନେଲା ପରେ କିନ୍ତୁ ବହୁତ ଖୁସି ଲାଗୁଛି।
ଭେରି ଗୁଡ।
ମୁଁ ଘରକୁ ଯେତେବେଳେ ସାର୍ ଯାଉଛି, ମୁଁ ସବୁବେଳେ ବସ ରେ ଯିବା ଆସିବା କରେ। କିନ୍ତୁ ଯେତେ ମାନେ ବସ ରେ ଯେତେବେଳେ ଯିବା ଆସିବା କରେ, ମୋର 150 ଟଙ୍କା ଖର୍ଚ୍ଚ ହୁଏ। କିନ୍ତୁ ମୁଁ ବିନା ପଇସାରେ ବି ପଳଉଛି। ସେଇପଟେ ଯେତେବେଳେ ମୁଁ ଯାଉଛି, ମୁଁ ଖାଲି ଟିକେ ସ୍ମରଣ କରିଦେବି ମୁଁ କେମିତି ମୁଁ ପହଞ୍ଚିବି, କିନ୍ତୁ ସେଇପଟେ ଯାଉଥିବେ, ମତେ ପଇସା କେହି ମାଗିବେନି।
ଓକେ, ବହୁତ ଲୋକ ପାଠ୍ୟକ୍ରମକୁ ଦୀନବନ୍ଧୁ, ପାଠ୍ୟକ୍ରମକୁ ବିଶ୍ୱାସ କରୁନାହାନ୍ତି।
ମୁଁ ଏଥିରେ 4-5 ଥର ମୁଁ ଯିବା ଆସିବା କଲି।
କଣ ସେମାନଙ୍କୁ ମେସେଜ ଦବ ତମେ?
ସାର୍, ବିଶ୍ୱାସ ମୂଳେ ହିଁ ଭଗବାନ। ଆମେ ଯଦି ଆଜି ବିଶ୍ୱାସ ନ କରିବା, କାହିଁକି ନା ମୌକା ଭଗବାନ ସମସ୍ତଙ୍କୁ ଥରେ ଦିଅନ୍ତି। ଆଉ ଯଦି କାହିଁକି ନା ସେ ମୌକା ହିଁ ତାର ଆଗ ପଟ ଚୁଟି, ପଛ ପଟ କିଛି ନଥିବ, ତାର ହାତ ନଥିବ, ଗୋଡ ନଥିବ, ସବୁ ଫଟା ଡ୍ରେସ ଥିବ। ତାକୁ ଯିଏ ଚିହ୍ନି ପାରିଲା ବା ସିଏ ତା ପାଖରେ ସବୁ ହିଁ ସବୁ କିଛି ହେଲା। ଆଉ ଯିଏ ତାକୁ ନ ଚିହ୍ନି ପାରିଲା, ତା ହାତରୁ ହିଁ ମୌକା ପଳେଇଲା। ଆଉ ଆମେ ଯଦି ଜାଣିଶୁଣି ଯଦି ଆମେ ଗୋଡରେ ଆଡେଇବା, ତାହେଲେ ସେଇଟା ଆମେ ନିଜ ଗୋଡରେ ନିଜେ କୁରାଢି ମାରିବା, ତା କିଛି ନାହିଁ। ମୁଁ ବି ସେମିତି ଦିନେ ଥିଲି, ମୁଁ ସବୁ ବିଶ୍ୱାସ କରୁଥିଲି, ବିଶ୍ୱାସ କରୁନଥିଲି। କିନ୍ତୁ ଫାଷ୍ଟ ଗୋଟେ କ୍ଲାସ ନେଲା ପରେ ମୁଁ ଜାଣିପାରିଲି ମୋ ଜୀବନର କଣ କିଛି ଅସୁବିଧା ଥିଲା। ଜୀବନ ତ ଚାଲୁଥିଲା, ମାନେ ଏମିତି ତ ସବୁ ସମସ୍ତଙ୍କ ଜୀବନ ଚାଲୁଛି, କିନ୍ତୁ ସେ ଠିକ ତରିକାରେ ଚାଲୁନଥିଲା। କିନ୍ତୁ କ୍ଲାସ ନେଲା ପରେ ମୁଁ ଜାଣିଲି ଜୀବନର ମାନେ କଣ, ଆଉ ୟାକୁ କେମିତି ୟୁଟିଲାଇଜ କରାଯାଏ, କେମିତି କୋଉ ପଇସା ଯୋଉଠି ଯାହା ବି ପଇସା ଆସୁଛି। ମୋର ସାର୍ ବହୁତ ପଇସା ଖର୍ଚ୍ଚ ହେଇଥିଲା, ଖାଲି ବର୍ବାଦ ଯାଉଥିଲା। ଏବେ ବହୁତ ପଇସା ବଞ୍ଚି ଯାଉଛି ମୋର। ଖାଲି ଏକ୍ସଟ୍ରା ପଇସା ସାର୍ ଖାଲି ମନକୁ ପଳେଇ ଯାଉଥିଲା। ମନ୍ଥଲି ମୋର 4500, 5000 ମୋର ଖାଲି ଏକ୍ସଟ୍ରା ଫାଲତୁ ଖର୍ଚ୍ଚ ଯାଉଥିଲା, କିନ୍ତୁ ସେତକ ସେଭ୍ ହେଇଯାଉଛି।
ଆରେ ବାह, ଭେରି ଗୁଡ।
ମୁଁ ପଇସା ଏଥିରେ ମୁଁ ଯୋଉ ଯାହା ବି ମୁଁ ଖର୍ଚ୍ଚ କରିଛି, ମୋ ନିଜ ପାଇଁ ଖର୍ଚ୍ଚ କରିଛି, କିନ୍ତୁ ତାଠୁ ମୁଁ କାହିଁ କେତେ ଗୁଣା ପାଇଲି।
ଦେଖ, ସେ ଗୋଟେ ଦିନ ଫେସବୁକ୍ ଫେସବୁକ୍ ତମର ଜୀବନରେ ବହୁତ ପରିବର୍ତ୍ତନ ଆଣିପାରିଲା।
ଇନକମ ହଉଥିଲା ସାର୍, ଇନକମ ବଢୁନଥିଲା। ବହୁତ ପରିବର୍ତ୍ତନ ସାର୍ କରିଦେଲା। ମୁଁ ଭାବିଥିଲି କାଟି ଦେଇଥିଲି ସାର୍, ଫେସବୁକ୍ କାଟି ଦେଇଥିଲି। ପୁଣି ତାକୁ ଅନଇନଷ୍ଟଲ କଲି। ଯୋଉ ଦିନ ଅନଇନଷ୍ଟଲ କଲି, କିନ୍ତୁ ସେଇଦିନ ହିଁ ଏଇଗୁଟାକ ମୁଁ ପାଇଲି। ସେଇଦିନ ହିଁ ମୁଁ ଜଏନ କରିଦେଲି। କିନ୍ତୁ ଜଏନ କଲା ପରେ ମୁଁ ଯେତେବେଳେ ଫ୍ରି କ୍ଲାସ ନେଲି, ତାପରେ ମୋ ପାଖେ ପଇସା ନଥିଲା, କିନ୍ତୁ ପାଇଯାଇଥିଲି। ସେତେବେଳକୁ ମୁଁ ଗାର୍ଡିଆନ ଏଞ୍ଜେଲ ପାଇଯାଇଥିଲି। ତାଙ୍କ ସ୍ମରଣ କଲି, କିନ୍ତୁ ମୁଁ ପଇସା ଥିଲା ମୁଁ ଆପଣଙ୍କୁ କହିଥିଲି। ଆଉ ମାନେ ପଛ କଥା ଭାବିଲେ ଆଖିରୁ ତ ଲୁହ ଗଳି ଯାଉଛି, କିନ୍ତୁ ବହୁତ ଖୁସିରେ ଅଛି, ବିନ୍ଦାସ।
ହଉ, ବଟ୍ ଏଇ ଦୁନିଆରେ ଯଦି ରହିବା ଶିଖିଲଣି, ଜୀବନ ଯାକ ରହିବା ପାଇଁ ଚେଷ୍ଟା କର। କାହିଁକିନା ଏଇ ଜୀବନରେ ବହୁତ ଖୁସି ମିଳୁଛି, କିନ୍ତୁ ଏଇ ଦୁନିଆରେ ଲୋକ ରହିପାରୁନାହାନ୍ତି। ଆଉ ତମେ ଯଦି ସଷ୍ଟେନ୍ କରୁଛ ଆଉ କରି ମାନେ ଭଲ ଲାଗୁଛି, ରହିପାରିବ ବୋଲି ତମ ଉପରେ ଡିସିସନ ଅଛି, ବାସ୍ ଆକୁ କନସିଷ୍ଟାନ୍ସି ରଖ, ଦେଖିବ ଜୀବନ ଆହୁରି ସୁନ୍ଦର, ରାଇଟ୍? ତ ଚାଲ, ତମର ଏକ୍ସପିରିଏନ୍ସକୁ ମୁଁ ବୋଧେ କୋଉ ଲୋକଙ୍କ ପାଇଁ ଏଇଟା ଗୋଟେ ହେଇପାରେ, ଗୋଟେ ମାର୍ଗଦର୍ଶନ ହେଇପାରେ। ବହୁତ ଦିନ ହେଲା ତମର ମେସେଜ ମୁଁ ନେବି ନେବି ହଉଥିଲି, ବାଇ ଦ we ହୋଇପାରୁନଥିଲା। ହଁ, ଆଜି ଗୋଟେ ସୁଯୋଗ ମିଳିଲା। ତମର ଯାହା ବି ଏକ୍ସପିରିଏନ୍ସ ନେଲି, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଯେ ତମେ ପ୍ରଥମ ବ୍ୟାଚର ଷ୍ଟୁଡେଣ୍ଟ, ରାଇଟ୍?
ଆଜ୍ଞା ସାର୍।
ତମ ପାଖରେ ବହୁତ ସାରା ଏକ୍ସପିରିଏନ୍ସ ଥିଲା, କିନ୍ତୁ କେବେ ନେଇ ପାରୁନଥିଲି। ମିଶିବା ଆଉ ଥରେ ବହୁତ ଶୀଘ୍ର, ଠିକ ଅଛି?
ଆଜ୍ଞା ସାର୍।
ଚାଲ।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍, ନମସ୍କାର।
ହଁ, ନମସ୍କାର।